6 ଜୁନ 2023ର ଏହି ଘଟଣାଟି ଥିଲା। ଜଣେ ଝିଅ ଘର ଭିତରେ ବିଲକୁଲ ଏକୁଟିଆ ଥାଏ। ତାର ଅମି ଆଉ ତାର ଅବୁ ବାହାରକୁ କିଛି କାମରେ ଚାଲି ଯାଇଥାନ୍ତି। ଝିଅଟିର ବଡ଼ ଭାଇ ବାହାରୁ ଖେଳ ସାରି ଯେତେବେଳେ ଘରକୁ ଆସୁଛି, ସେ ତା ଅମି ଆଉ ଅବୁକୁ ଲଗାତାର ଡାକୁଥିଲା, କିନ୍ତୁ ତାର ସ୍ୱରର କୌଣସି ରେସ୍ପନ୍ସ ଆସୁନଥିଲା, କାରଣ ତାର ଅମି ଆଉ ଅବୁ ଘରେ ନଥିଲେ। ସେ ଦେଖୁଛି ତାର ଭଉଣୀ ଖଟରେ ଆରାମ କରୁଥିଲା। ସେ ଏହାର ସୁଯୋଗ ପାଇ ଭଉଣୀ ପାଖରେ ଯାଇ ଶୋଇ ପଡୁଛି। ତା ପାଖରେ ଶୋଇ ତା ସହ ଅଶ୍ଳୀଳ ହରକତ କରିବାକୁ ଲାଗୁଛି। ତାକୁ ବହୁତ ଖରାପ ଢଙ୍ଗରେ ଦବାଇ ଚାପି ଧରୁଛି ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁବାକୁ ଲାଗୁଛି। ଏହାପରେ ଅଚାନକ ଭଉଣୀର ଆଖି ଖୋଲି ଯାଉଛି ଆଉ ଏହାପରେ ସେ କାନ୍ଦୁଛି। ଆଉ ଏହାପରେ ସେ କହୁଛି, ଯଦି ତୁମେ ଏଠାରୁ ନ ହଟିବ ତ ମୁଁ ଜୋର ଜୋରରେ ଚିଲ୍ଲାଇବି। ପୁଅଟି କହୁଛି, ଯେତେ ଚିଲ୍ଲାଇବା କଥା ଚିଲ୍ଲାଅ, ଏଠାରେ କିଏ ବି ନାହିଁ, ନା ଅମି ଅଛି ନା ତ ଅବୁ ଅଛି। କିନ୍ତୁ ଝିଅଟି ଏତେ ଜୋରରେ ଚିଲ୍ଲାଇ ଚିତ୍କାର କରୁଛି ଯେ ତାର ସ୍ୱର ଘର ଭିତରୁ ବାହାରକୁ ବାହାରି ପାଖ ପଡ଼ୋଶୀ ଘର ଭିତରକୁ ଯାଇ ପହଞ୍ଚି ଯାଉଛି। ଆଉ ଯେବେ ଆଖପାଖ ଲୋକଙ୍କ ଘରକୁ ଏପରି ଶବ୍ଦ ପହଞ୍ଚୁଛି, ଲୋକମାନେ ଚିନ୍ତିତ ହୋଇ ପଡୁଛନ୍ତି। ପାଖ ପଡ଼ୋଶୀ ଲୋକ ତୁରନ୍ତ ଏଠାକୁ ଆସିଯାଉଛନ୍ତି। ଘରକୁ ଆସି ପଚାରୁଛନ୍ତି, ଝିଅ, କ'ଣ ହେଲା? ତୁମେ କାହିଁକି ଚିଲ୍ଲାଉଥିଲ? କିନ୍ତୁ ସେତେବେଳେ ବି ଝିଅଟିର ଚିତ୍କାର କରିବା ଆଉ ଚିଲ୍ଲାଇବା ବିଲକୁଲ କମ୍ କରିନଥିଲା। ଲୋକମାନେ କହୁଛନ୍ତି, ତୁମେ ଆଦୌ ଭୟଭୀତ ହୁଅନି, ହୁଏତ ଶୋଇବା ବେଳେ କିଛି ଖରାପ ସ୍ୱପ୍ନ ଦେଖିଥିବ। ଆମେ ତମ ପାଖକୁ ଆସିଯାଉଛୁ, ଭୟ କରନି। ତୁମର ଅମି ଆଉ ଅବୁ କୁଆଡ଼େ ଗଲେ? ସେ କହୁଛି, ସେମାନେ ବାହାରକୁ ଯାଇଛନ୍ତି, କିନ୍ତୁ ମତେ ଏବେ ସଙ୍ଗେ ସଙ୍ଗେ ମୋ ଭଉଣୀ ପାଖକୁ ନେଇ ଛାଡ଼ି ଦେଇ ଆସ, ଅନ୍ୟଥା ମୁଁ ଏମିତି ହିଁ ପାଟି କରିବି। ଲୋକମାନେ କହୁଛନ୍ତି, ତୁମେ ଚିନ୍ତା କରନି, ଯେବେ ତମର ଅମି ଆଉ ଅବୁ ଆସିଯିବେ ତାପରେ ତମେ ଯେମିତି ଚାହିଁବ ସେମିତି କରିନେବ, କିନ୍ତୁ ତାଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଝିଅଟି କହୁଛି, ନା, ମତେ ଏଠାରେ ରହିବାର ନାହିଁ। ଏହାପରେ ତାର ମା ବାପା ଆସିବା ପରେ କିଛି ଫଇସଲା ନିଆଯାଉଛି। ଝିଅଟି ଯେମିତି ଚିଲ୍ଲାଇଥିଲା, ଯେତେ ଜୋର ସେ ଚିତ୍କାର କରିଥିଲା, ତାର ସେ ଚିତ୍କାର ଆଉ ଚିଲ୍ଲାଇବା ସ୍ୱର 3 ବର୍ଷ ପରେ ବାହାରକୁ ଆସିଥିଲା। ହୁଏତ 3 ବର୍ଷ ପୂର୍ବରୁ ସେ ଏମିତି ଜୋର ସେ ଚିଲ୍ଲାଇ ଦେଇଥାନ୍ତା ତ ଏଇ କାହାଣୀର କେବେ ମଧ୍ୟ ଆରମ୍ଭ ହୋଇନଥାନ୍ତା। ଏ କାହାଣୀକୁ ଶୁଣିବା ପରେ, ଏଇ ପୁରା ଘଟଣାକ୍ରମକୁ ଶୁଣିବା ପରେ ହୁଏତ ଆପଣଙ୍କର ବି ସମ୍ପର୍କ ଉପରୁ ଭରସା ତୁଟିଯିବ ଆଉ ଆପଣଙ୍କୁ ବି ମଣିଷ ପଣିଆ ଉପରେ ଘୃଣା ଆସିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଘଟଣା ଆପଣଙ୍କୁ ଶୁଣାଇବା ପଛରେ ଆମର କିଛି ମଧ୍ୟ ମନ୍ଦ ଉଦ୍ଦେଶ୍ୟ କିମ୍ବା ଖରାପ ମନୋଭାବ ନାହିଁ, ବରଂ ସମାଜରେ ଘଟୁଥିବା ଅପରାଧ ଆପଣଙ୍କ ସାମ୍ନାକୁ ଆଣି ଆପଣଙ୍କୁ ସଚେତନା ଆଉ ଜାଗୃତ କରିବା ଆମର ମୂଳ ଲକ୍ଷ୍ୟ ଅଟେ। କାହାଣୀଟି ପୁରା ଶୁଣିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇଦେବେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ସତ ଘଟଣାଟି ହେଉଛି ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା ପ୍ରତାପଗଡ଼, ଆଉ ସେଠାରେ ହିଁ ଗୋଟିଏ ସ୍ଥାନ ଯାହାର ନାଁ ହେଉଛି ଲେଖପାଲ କଲୋନୀ। 2012 ମସିହାର କଥା। ଗୋଟିଏ ଦମ୍ପତି, ପତ୍ନୀ ଆଉ ପତିଙ୍କର ଅଚାନକ ମୃତ୍ୟୁ ହୋଇଯାଉଛି। ତାଙ୍କର ଦୁଇଟି ଝିଅ ଥିଲେ। ଜଣେ ଝିଅକୁ 6 ବର୍ଷ ହୋଇଥାଏ ଆଉ ଅନ୍ୟ ଜଣକୁ 12 ବର୍ଷ ହୋଇଥାଏ। ପରିବାରରେ ବର୍ତ୍ତମାନ ବାସ୍ ତାଙ୍କର ଜେଜେମା ହିଁ ବଞ୍ଚି ରହିଥିଲା। ପରିବାର ପୋଷଣର କୌଣସି ମାର୍ଗ ନଥିଲା। ଜେଜେମା ଦୁଇ ଜଣ ନାତୁଣୀକୁ ନେଇ ସବୁବେଳେ ଚିନ୍ତିତ ରହୁଥିଲା। ଏ କଥାକୁ ନେଇ ସେ ସବୁବେଳେ କାନ୍ଦୁଥାଏ ଏବଂ ବିଚଳିତ ରହୁଥାଏ ଯେ ବାସ୍ତବରେ ଏମାନଙ୍କର ପାଳନ ପୋଷଣ କେମିତି କରିବି। ଏପରି ଜେଜେମା ନାତୁଣୀମାନଙ୍କୁ ନେଇ ଯେତେବେଳେ ଲଗାତାର ଟେନସନରେ ରହୁଥାଏ, ଏ ବିଷୟ ପାଖରେ ଥିବା ଗୋଟିଏ କଲୋନୀ, ଜୟ ଚୌକି କଲୋନୀ, ସେଠାକୁ ଯାଇ ପହଞ୍ଚୁଛି। ସେଠାରେ ରହୁଥିବା ଅକ୍ତରୀ ବେଗମ ଏମାନଙ୍କ ଘରକୁ ଆସୁଛନ୍ତି। ଏଇ ବୁଢ଼ୀ ମହିଳା ନିକଟକୁ ଆସି କହୁଛନ୍ତି, ଯଦି ତୁମର କିଛି ଅସୁବିଧା ନାହିଁ ତ ମୁଁ ଆପଣଙ୍କର ସାନ ନାତୁଣୀଟିକୁ ମୋ ସାଥିରେ ନେବାକୁ ଚାହୁଁଛି। ଆମେ ବହୁତ ପ୍ରୟାସ କରିଛୁ, କିନ୍ତୁ ଆମର କେବଳ ଗୋଟିଏ ପୁଅ ପରେ ଆଉ କୌଣସି ସନ୍ତାନ ହୋଇନଥିଲା। ତେଣୁ ମୁଁ ଚାହୁଁଛି ଏଇ ଝିଅଟିକୁ ନେଇ ମୋ ଝିଅ କରି ରଖିବି ଏବଂ ତାର ପାଳନ ପୋଷଣ ଯାହା ବି ତାର ଦରକାର ସବୁକିଛି ତାକୁ ଦେବି। ଜେଜେମା ଯେତେବେଳେ ଏପରି ଶୁଣିଲେ, ତାଙ୍କୁ ବହୁତ ଖୁସି ଲାଗେ। ଅକ୍ତର ବେଗମକୁ କହୁଛନ୍ତି, ଠିକ ଅଛି, ତୁମେ ଆକୁ ନେଇଯାଅ, ଆକୁ ପାଳନ ପୋଷଣ କର, ଆମର କିଛି ମଧ୍ୟ ଅସୁବିଧା ନାହିଁ। ସେଠାରେ ଥିବା ସମ୍ପର୍କୀୟ ଆଉ ଆଖପାଖର ଲୋକ ମଧ୍ୟ ଏ କଥା ଶୁଣିବା ପରେ ବହୁତ ଖୁସି ହୁଅନ୍ତି ଆଉ କୁହନ୍ତି, ଆଜି ବି ମଣିଷ ପଣିଆ ବଞ୍ଚିଛି। ଆଜି ମଧ୍ୟ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ ଦେବା ପାଇଁ ଆଗେଇ ଆସୁଛନ୍ତି। ଏପରି ଅକ୍ତରୀ ବେଗମ ଝିଅଟିକୁ ତା ସାଥିରେ ଘରକୁ ନେଉଛି। ଅକ୍ତରୀ ବେଗମର ସ୍ୱାମୀ ହେଉଛି ରସିଦ। ଏଥିସହ ତାଙ୍କର ପୁଅର ନାଁ ଥିଲା ଅକ୍ଷୟ ବାବୁ। ସେତେବେଳେ ଅକ୍ଷୟ ବାବୁର ବୟସ 12 ବର୍ଷ ହୋଇଥିଲା ଆଉ ଏଇ ଝିଅଟିର ବୟସ ପାଖାପାଖି 6 ବର୍ଷର ଥିଲା। ଝିଅଟି ଘରକୁ ଆସିବା ପରେ ପରିବାର ସମ୍ପୂର୍ଣ୍ଣ ହୋଇଯାଉଛି। ଭାଇ ଭଉଣୀ ସାଥିରେ ରହୁଥାନ୍ତି, ସାଙ୍ଗ ହୋଇ ମିଳିମିଶି ଖେଳୁଥାନ୍ତି, ଖାଉଥାନ୍ତି। ଏପରି ଦୁହେଁ ଭାଇ ଭଉଣୀ ଭଳି ସବୁକିଛି କରୁଥାନ୍ତି। ଆଉ ଏପରି ଭାବରେ ଯେତେବେଳେ ଏଇ ଘରୁ ଏମାନଙ୍କର ପାଟି ବାହାରକୁ ଯାଉଥିଲା, ଲୋକ ମଧ୍ୟ ଏଇ ଦୁଇ ପିଲାଙ୍କର ହସ ଖୁସି ଦେଖି କହୁଥିଲେ, ଦେଖ, ଅକ୍ତରୀ ବେଗମ ଏ ଗରିବ ଝିଅଟିକୁ ଆଣି କେତେ ଭଲରେ ପାଳନ ପୋଷଣ କରିଛି ଏବଂ ତାକୁ ଗୋଟିଏ ନୂଆ ଜୀବନ ଦେଇଛି। କିଛି ଏପରି କଥା ଥାଏ। ଆଖପାଖ ଲୋକ ମଧ୍ୟ ବେଶ ଖୁସି ଥିଲେ। ଏପରି ସମୟ ଅତିବାହିତ ହେଉଛି, ସମୟ ଆଗକୁ ବିତି ଯାଉଛି ଆଉ ସମୟ ସହ ଏ ଦୁଇ ପିଲା ମଧ୍ୟ ଧୀରେ ଧୀରେ ବଡ଼ ହୋଇଯାଉଛନ୍ତି। ଏ ପୁଅଟି ଖେଳ ଖେଳରେ ହିଁ ସେଇ ଝିଅଟିକୁ ଖରାପ ଭାବନାରେ ଜାବୁଡ଼ି ଧରି ନେଉଥାଏ ଏବଂ ତା ସହ ଖରାପ କାମ ହରକତ କରିବାକୁ ପ୍ରୟାସ କରୁଥାଏ। ଆଉ ଝିଅଟିକୁ ଯେମିତି ଏସବୁ ଜଣା ପଡୁଥିଲା, ସେ ତାକୁ ପାଟି କରି ଗାଳି ଦେଉଥିଲା। ସେତେବେଳେ ପୁଅଟି ସରି କହି ସେଠାରୁ ପଳାଇ ଯାଉଥିଲା। ଆଉ ଏପରି ହିଁ ବାରମ୍ବାର ହେଉଥିଲା ଆଉ ସମୟ ମଧ୍ୟ ବିତି ଚାଲିଥିଲା। ଏ କଥା ହେଉଛି 2021 ମସିହାର। ସେତେବେଳେ ପୁଅଟିକୁ 21 ବର୍ଷ ଏବଂ ଝିଅଟିକୁ 15 ବର୍ଷ ହୋଇଥାଏ। ଗୋଟିଏ ଦିନ ଘରେ କେହି ବି ନଥିଲେ। ଝିଅଟି ବିଲକୁଲ ଏକୁଟିଆ ଥାଏ। ତାର ଗାଧୋଇବା ସମୟ ହୋଇଯାଇଥିଲା, ତେଣୁ ସେ ବାଥରୁମକୁ ଯାଇ ଗାଧୋଉଥାଏ। ସେତେବେଳେ ତାର ଭାଇ ଏସବୁର ସୁଯୋଗ ନେଇ ସେଇ ଗାଧୋଉଥିବାର ସମ୍ପୂର୍ଣ୍ଣ ଭିଡ଼ିଓ ନିଜ ମୋବାଇଲରେ ରେକର୍ଡ କରିନେଉଛି ଏବଂ ତା ଭଉଣୀକୁ ବିଲକୁଲ ବି ଏସବୁର ଖବର ନଥିଲା ଯେ ତା ଭାଇ ତା ଗାଧୋଇବା ବେଳର ଭିଡ଼ିଓ କରିଦେଇଛି। ଏପରି କିଛି ଦିନ ବିତି ଯାଉଛି। ଏପରି କିଛି ଦିନ ବିତିଯିବା ପରେ ସେ ନିଜ ଭଉଣୀକୁ ସେଇ ଭିଡ଼ିଓଟିକୁ ଦେଖାଇବାକୁ ଲାଗୁଛି ଆଉ କହୁଛି, ତୁମେ ଗାଧୋଇବା ବେଳେ କେମିତି ଦେଖାଯାଉଛ ଦେଖ। ନିଜ ଭଉଣୀକୁ ହିଁ ଏପରି ସବୁ କଥା କହିବା ପରେ ଭଉଣୀଟି ଲଜ୍ଜାରେ ମୁଣ୍ଡକୁ ନୁଆଇଁ ଦିଏ ଆଉ କାନ୍ଦିବାକୁ ଲାଗେ। ଭଉଣୀଟି କହୁଛି, ଭାଇ, ତୁମେ ଏମିତି ବିଲକୁଲ କରନି, ଏହା ଭୁଲ କଥା। ଏପରି ନିଜ ଭାଇକୁ ଲଗାତାର ବୁଝାଇବାର ପ୍ରୟାସ କରୁଛି, କିନ୍ତୁ ଭାଇ ବୁଝିବାକୁ ପ୍ରସ୍ତୁତ ନଥାଏ। ଭାଇ ସିଧା ସିଧା କହିଦେଉଛି, କେବଳ ଗୋଟିଏ ହିଁ ସର୍ତ୍ତରେ ମୁଁ ଏ ଭିଡ଼ିଓକୁ ଡିଲିଟ୍ କରିବି, ଯେତେବେଳେ ତୁମେ ମୋ ସହ ବସିବ ଆଉ ମୁଁ ତୁମକୁ ଏପରି ହିଁ ରୂପରେ ମୋ ସାମ୍ନାରେ ଦେଖିବାକୁ ଚାହୁଁଛି। ଝିଅଟିକୁ ଏପରି ଭାବରେ ବ୍ଲାକମେଲ କରାଗଲା ଆଉ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ବାହାନାରେ ଏଇସବୁ ସର୍ତ୍ତ ରଖାଗଲା। ଝିଅଟି ମଧ୍ୟ ସାନ ଥିଲା, ତେଣୁ ସେ କ'ଣ କରିବ ଆଉ କ'ଣ ନ କରିବ ସଠିକ ଡିସିସନ ନେଇପାରିନଥିଲା ଆଉ ସେ ମଧ୍ୟ ଏହାର ବିରୋଧ କରିପାରିନଥିଲା। ଆଉ ଯେମିତି ହିଁ ସେଇ ପୁଅଟି ଚାହୁଁଥିଲା, ଠିକ୍ ସେମିତି ହିଁ ସେ କରିଚାଲିଥିଲା ଆଉ ଝିଅଟି ଚୁପଚାପ ସହ୍ୟ କରି ଚାଲିଥିଲା। ଏପରି ପ୍ରଥମ ଥର ନଥିଲା। ସେ ପୁଅଟି ନା ତ ସେ ଭିଡ଼ିଓକୁ ଡିଲିଟ୍ କରୁଥିଲା ଆଉ ଏପରି ଆଗକୁ ଆହୁରି ଅନେକ ଭିଡ଼ିଓ ବନାଇଥିଲା, ଯେମିତି ସେ ଝିଅ ଆଉ କେବେ ବି ବିରୋଧ କରିବା ସ୍ଥିତିରେ ହିଁ ନ ରହିପାରିବ ଯେମିତି। ଆଉ ଠିକ୍ ଏପରି ହିଁ ସମୟ ବିତି ଚାଲୁଛି। ଯେତେବେଳେ ବି ତାର ମନ ହେଉଥାଏ, ଯେବେ ଯେବେ ତାର ଅମ୍ମି ଆଉ ଅବୁ ଘରେ ରହୁନଥାନ୍ତି, ସେ ସବୁବେଳେ ନିଜ ଭଉଣୀ ସାଥିରେ ଏପରି ହିଁ ସବୁ ଖରାପ ଘୃଣ୍ୟ କାମ କରି ଆସୁଥାଏ। ଯେଉଁ ଝିଅଟିକୁ ଆଣାଯାଇଥିଲା ତାର ଭବିଷ୍ୟତ ବନାଇବାକୁ, ତା ସାଥିରେ ସେଇ ପୁଅ ଲଗାତାର ନିଜର ମନ ଇଚ୍ଛା ଏପରି ସବୁ ଖରାପ କାମ କରି ଆସୁଥିଲା। କିନ୍ତୁ ଏ ଭିତରେ ଏପରି ମଧ୍ୟ ଗୋଟିଏ ଦିନ ଆସୁଛି। ସେଦିନ ଥିଲା ଜୁନ ମାସ 2022 ମସିହା। ସେ ଝିଅଟିର ପେଟରେ ଖୁବ୍ ଜୋରସେ କଷ୍ଟ ହେବାକୁ ଲାଗୁଛି। ଏତେ ଜୋରସେ କଷ୍ଟ ହୁଏ ଯେ ତାହା ଅସହନୀୟ ଥିଲା। ସେ ଚିନ୍ତିତ ହୋଇଯାଉଛି ଏବଂ ସେ ନିଜ ଅମ୍ମି ପାଖକୁ ଯାଇ କହୁଛି, ଅମ୍ମି, ମୋ ପେଟରେ ବହୁତ ଜୋରସେ ଯନ୍ତ୍ରଣା ହେଉଛି। ଏହାପରେ ତା ଅମ୍ମି ଝିଅଟି ସହ ସିଧା ହସ୍ପିଟାଲକୁ ଯାଉଛି। ଡାକ୍ତରଙ୍କୁ କହୁଛି, ମୋ ଝିଅର ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି, ଜଣାପଡ଼ୁନି କ'ଣ ହେଇଛି। ଡାକ୍ତର କିଛି ମେଡିସିନ ଦେଉଛନ୍ତି, କିନ୍ତୁ ଏସବୁ ପରେ ମଧ୍ୟ ତାକୁ ଆରାମ ମିଳିନଥିଲା। ଯେବେ ତାର ଫୁଲି ଚେକଅପ୍ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେଇ ଝିଅଟି ପାଖାପାଖି 2ରୁ 3 ମାସ ହେବ ପ୍ରେଗନେଣ୍ଟ ହୋଇସାରିଛି। ଯେତେବେଳେ ଏଇ ପ୍ରେଗନେଣ୍ଟ ହେବା କଥା ଉକ୍ତ ଝିଅଟିକୁ ଜଣାପଡ଼ୁଛି, ସେତେବେଳେ ତାର ବୟସ 16 ବର୍ଷ ପାଖାପାଖିର ଥିଲା। 16 ବର୍ଷର ଝିଅକୁ ଯେବେ ଜଣାପଡ଼ୁଛି ସେ ଗର୍ଭବତୀ ହୋଇସାରିଛି, ସେ ବେହୋସ ହୋଇ ତଳେ ଭୂମି ଉପରେ ପଡ଼ିଯାଉଛି। ମା ତାକୁ ହୋସକୁ ଫେରାଇ ଆଣିବାକୁ ଲଗାତାର ପ୍ରୟାସ କରୁଛି ଏବଂ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଝିଅଟି ବହୁତ ସାନ ଥିଲା, ତେଣୁ ସେ କାନ୍ଦୁଛି ଏବଂ ବିଳିବିଳାଉଥାଏ ଯେ ବାସ୍ତବରେ ତା ସହ କ'ଣ ସବୁ ଘଟଣା ଘଟି ଚାଲିଛି। ସେତେବେଳେ ଡାକ୍ତରଙ୍କୁ କୁହାଯାଉଛି, ଡାକ୍ତର ସାର୍, ଉକ୍ତ ପିଲାଟିକୁ ନଷ୍ଟ କରି ଦିଆଯାଉ, କେମିତି ବି ହେଉ ଏ ମାମଲାକୁ ଏଠାରେ ସମାପ୍ତ କରିଦିଆଯାଉ। କିନ୍ତୁ ଡାକ୍ତର ସଫା ସଫା ମନା କରିଦେଉଛନ୍ତି, କାରଣ ପିଲାଟି ପେଟରେ ଏତେ ବଡ଼ ହୋଇଯାଇଥିଲା, ଯଦି ବି ସେମାନେ କିଛି କରିବେ ତ ପିଲାଟି ମରିବ ହିଁ ମରିବ। ଏଥିସହ ମା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଯେତେବେଳେ କଥା ଝିଅର ଜୀବନ ଉପରେ ଉଠୁଛି, ସେ ମହିଳା ଚୁପଚାପ ନିଜ ଝିଅ ସହ ଘରକୁ ଆସିଯାଉଛି। ବର୍ତ୍ତମାନ ଏ ଝିଅର ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ଦିଆଯାଉଛି। ଘର ଲୋକ ଝିଅଟିକୁ ଯେବେ ପଚାରନ୍ତି ଯେ ଏସବୁ କେମିତି ହେଲା, ଝିଅଟି ପୁରା କାହାଣୀ ପ୍ରାରମ୍ଭରୁ ଏ ପର୍ଯ୍ୟନ୍ତ ସବୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରୁଛି। ଏହାପରେ ଅକ୍ତରୀ ବେଗମ ନିଜ ପୁଅକୁ ଗାଳି ଦେବା ସହ ତାଗିଦ କରୁଛି, କିନ୍ତୁ ସେ ମାତ୍ରାର ନୁହଁ ଯେତିକି ତାକୁ କରିବାର ଥିଲା। ହୁଏତ ତାକୁ ଏପରି କାମ ପାଇଁ ଜେଲ୍ ପଠାଇବାର ଥିଲା ଏବଂ ଆଇନକୁ ଏସବୁ ଜଣାଇବାର ଥିଲା। କିନ୍ତୁ ଅକ୍ତରୀ ବେଗମ ନିଜ ପୁଅ ଉପରେ ଦୟା ଦେଖାଇ ତାକୁ ଛାଡ଼ି ଦେଇଥିଲା। ଆଉ ସେ ଝିଅଟିକୁ ପାଟି କରି, ସ୍ନେହ କରି, ଅର୍ଥାତ୍ ସାମ ଦାମ ଦଣ୍ଡଭେଦ ସବୁ ପ୍ରକାର ପନ୍ଥା ଆପଣାଇ ବୁଝାଇବାକୁ ପ୍ରୟାସ କଲା ଏବଂ ସେଇ ଝିଅଟିକୁ ଘରେ ରଖୁଥିଲା। ସମୟ ଧୀରେ ଧୀରେ ଆଗକୁ ବଢୁଛି। ଏପରି ମାର୍ଚ୍ଚ 2023ର ସମୟ ଆସେ। ଏପରି ଦିନେ ଯେତେବେଳେ ଝିଅଟିର 9 ମାସ ପୁରା ହେଇଯାଉଛି, ଝିଅଟିକୁ ପ୍ରସବ ପୀଡ଼ା ହେଉଛି, ସେତେବେଳେ ସେ ସେଠାକାର ଗୋଟିଏ ପ୍ରାଇଭେଟ ନର୍ସିଂ ହୋମକୁ ତାକୁ ନେଉଛି ଏବଂ ସେଠି କେବଳ ଗୋଟିଏ ହିଁ ସର୍ତ୍ତ ରଖାଯାଉଛି। ଡକ୍ଟରଙ୍କୁ କୁହାଯାଉଛି, ଡକ୍ଟର ସାର୍, ଏ ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଉ ଏବଂ ଏଥିସହ ନର୍ମାଲ ଡେଲିଭରି କରିବାକୁ ପ୍ରୟାସ କରାଯାଉ, ଯାହାଦ୍ୱାରା ଏ ମାମଲା ସବୁଦିନ ପାଇଁ ସମାପ୍ତ ହୋଇଯିବ। ଏହାପରେ ଏହି ଝିଅର ନର୍ମାଲ ଡେଲିଭରି ହିଁ କରାଯାଉଛି ଏବଂ ସେ ଗୋଟିଏ ଝିଅକୁ ଜନ୍ମ ଦେଉଛି। କିନ୍ତୁ ଏହାପରେ ଯେବେ ତାକୁ ବିଷ ଇଞ୍ଜେକ୍ସନ ଦେବାର କଥା କୁହାଯାଉଛି, ଝିଅଟି ସେତେବେଳେ ପ୍ରସୂତି ବିଭାଗରେ ଚେତାଶୂନ୍ୟ ଅବସ୍ଥାରେ ଥାଏ। ସେତେବେଳେ ଡାକ୍ତର ସିଧା ସିଧା ମନା କରିଦେଉଛନ୍ତି। ସେ କହୁଛନ୍ତି, ଆମେ ଏ ଛୁଆଟିକୁ ମାରିପାରିବୁ ନାହିଁ। ଅକ୍ତରୀ ବେଗମ ବାରମ୍ବାର ଡାକ୍ତରଙ୍କୁ ଫୋର୍ସ କରୁଥାଏ, କିନ୍ତୁ ଡାକ୍ତର କହିଥିଲେ, ଏଇ ଛୁଆକୁ ଆମେ ରଖି ପାଳନ ପୋଷଣ କରିବୁ, କିନ୍ତୁ ତମେ ୟାକୁ ମାର ନାହିଁ। ଆଉ ପରିଶେଷରେ ସେ କଥାରେ ସହମତି ପ୍ରକାଶ କରିଦେଉଛି। ଏହାପରେ ଉକ୍ତ ଝିଅଟିକୁ ବୁଝାଇ ଦିଆଯାଉଛି ଯେ ତୁମର ଗୋଟିଏ ଝିଅ ଜନ୍ମ ହୋଇଥିଲା, କିନ୍ତୁ ସେ ପେଟରୁ ହିଁ ମରିଯାଇଥିଲା, ତୁମେ ଗୋଟିଏ ମଲା ପିଲାକୁ ଜନ୍ମ ଦେଇଥିଲ। ଏପରି କହି ତାକୁ ବୁଝାଇ ଦିଆଯାଇଥିଲା। ଏମିତି ସେ ଝିଅଟିକୁ ବୁଝାଇ ଘରକୁ ନିଆଯାଉଛି। ଏପରି ଆହୁରି କିଛି ଦିନ ବିତିବାକୁ ଲାଗୁଛି। ପାଖାପାଖି ଯେବେ 3 ମାସର ସମୟ ବିତି ଯାଉଛି, ଏଇ ଝିଅଟିକୁ ଜଣା ପଡ଼ିଯାଉଛି ଯେ ତାର ଗୋଟିଏ ଝିଅ ଜନ୍ମ ହୋଇଥିଲା ଆଉ ଝିଅଟି ଆଜି ବି ଜୀବିତ ଅଛି ଆଉ ସେ ଛୁଆଟିକୁ କାହାକୁ ଦେଇ ଦିଆଯାଇଛି। ଏହାପରେ ସେ ଏସବୁର ପତ୍ତା ବାହାର କରିବାରେ ଲାଗି ପଡୁଛି ଆଉ ଅନ୍ତତଃ ସେ ଏହାର ପତ୍ତା ବାହାର କରିବାରେ ସମର୍ଥ ହୋଇଯାଉଛି ଏବଂ ସେ ସିଧା ସେଇ ହସ୍ପିଟାଲକୁ ଯାଉଛି। ସେଠାକୁ ଯାଇ ତା ଝିଅକୁ ଫେରାଇ ଦେବାକୁ ଅନୁରୋଧ କରୁଛି। ଯେତେବେଳେ ନିଜ ଝିଅକୁ ଆଣିବା ପାଇଁ ମେଡିକାଲ ଯାଉଛି, ହସ୍ପିଟାଲ ସଞ୍ଚାଳକ ତାକୁ ସେଠାରୁ ବାହାର କରିଦେଉଛନ୍ତି। ଏଥିସହ ଅକ୍ତରୀ ବେଗମକୁ ଫୋନ କରି ଏସବୁ ଜଣାଇ ଦେଉଛନ୍ତି ଯେ ସେଇ ଝିଅ ହସ୍ପିଟାଲ ଆସିସାରିଛି ଆଉ ଏଠାରେ ଆସି ପାଟିତୁଣ୍ଡ କରୁଛି, ତାକୁ ଏଠାରୁ ତୁରନ୍ତ ନେଇଯାଅ, ଅନ୍ୟଥା ଏ ମାମଲା ବିଗିଡ଼ିଯିବ। ଏବେ ଉକ୍ତ ଝିଅକୁ ପୁଣି ଥରେ ଘରକୁ ଅଣାଯାଉଛି। ଅକ୍ତରୀ ବେଗମ, ତା ପତି ରସିଦ, ତାର ପୁଅ, ଏପରି ତିନି ଜଣ ମିଶି ଝିଅଟିକୁ ବୁଝାଉଛନ୍ତି। ସେ ପ୍ରେମରେ ବୁଝିନି ତ ତାକୁ ମାରପିଟ କରାଯାଉଛି ଏବଂ କରେଣ୍ଟ ଚାର୍ଜ କରି ତାକୁ ଟର୍ଚର କରାଯାଇଥିଲା, ଯେପରି ଆଜି ପରେ ସେ କେବେ ବି ସେଇ ଛୁଆର ନାଁ ମଧ୍ୟ ନ ନେବ। ଏପରି ଭାବରେ ସେଇ ଝିଅଟିକୁ ପୁରା ସାନ୍ତ୍ୱନା ଦିଆଯାଉଛି ଏବଂ ଚୁପ୍ କରିଦିଆଯାଉଛି। କିନ୍ତୁ 6 ଜୁନ 2023ରେ ଦିନେ ପୁଣି ଥରେ ଯେବେ ଏ ଘରେ ବାପା ମା ନଥିଲେ, ଏହାର ସୁଯୋଗ ଦେଖି ତାର ଭାଇ ଘରକୁ ଆସି ଖରାପ ମନୋଭାବରେ ତାର ଭଉଣୀକୁ ପୁଣି ଥରେ ଦବାଇ ଦେଉଛି। ଆଉ ଥରେ ସେ ତା ଭଉଣୀକୁ ରେପ୍ କରିବାକୁ ପ୍ରଚେଷ୍ଟା କରୁଥିଲା। ସେତେବେଳେ ଝିଅଟି ବହୁତ ଜୋର ଜୋର ସେ ଚିଲ୍ଲାଇବାକୁ ଲାଗିଥିଲା ଏବଂ ଝିଅଟିର ଚିତ୍କାର ଶୁଣି ଆଖପାଖର ଲୋକ ସେଠାକୁ ଆସିଯାଇଥିଲେ। ଏହାପରେ ଝିଅଟି ନିଜ ବଡ଼ ଭଉଣୀ ପାଖକୁ ଯାଉଛି, ନିଜର ବଡ଼ ଭଉଣୀକୁ ପୁରା କାହାଣୀ ଶୁଣାଉଛି। ବଡ଼ ଭଉଣୀ ମଧ୍ୟ ଏସବୁ ଶୁଣି ବହୁତ ଦୁଃଖିତ ହେଉଛି। ଏହାପରେ ନିକଟସ୍ଥ ପୋଲିସ ଷ୍ଟେସନକୁ ଦୁହେଁ ଯାଇ ପୁରା କାହାଣୀ ବୟାନ କରୁଛନ୍ତି ଆଉ କହୁଛନ୍ତି, ଆମ ସହ ଯାହା କିଛି ବି ହୋଇଛି, ଆମକୁ ଏହାର ନ୍ୟାୟ ଦରକାର ଆଉ ଆମ ଝିଅ ଆମକୁ ଦରକାର। ପୋଲିସ ଉକ୍ତ ମାମଲାକୁ ଗମ୍ଭୀରତାର ସହ ନେଉଛି। ଏହି ମାମଲାରେ 9 ଲୋକଙ୍କ ନାଁରେ ଅଭିଯୋଗ କରି ମକଦ୍ଦମା କରାଯାଉଛି। ସେ 9 ଜଣ ମଧ୍ୟରେ ଅକ୍ତରୀ ବେଗମ, ତାର ପତି ରସିଦ ଆଉ ତାର ପୁଅ ଅକ୍ଷୟ ବାବୁ ଥିଲା ଏବଂ ପ୍ରାଇଭେଟ ନର୍ସିଂହୋମର ସଞ୍ଚାଳକ ଡାକ୍ତର ମଧ୍ୟ ଏଥିରେ ଲିପ୍ତ ଥିବାର କେସ୍ ହେଉଛି। ସେ ଏରିଆର ଏସ୍ପି ଏ ମାମଲାର ତଦନ୍ତ କରିବାକୁ ଅର୍ଡର ଦେଉଛନ୍ତି। ଯେତେ ଶୀଘ୍ର ସମ୍ଭବ ଏହାର ତଦନ୍ତ କରି ଏ ଝିଅକୁ ନ୍ୟାୟ ଦିଆଯିବା ଦରକାର। ପୋଲିସ ଏହି ମାମଲା ମିଡିଆ ସାମ୍ନାକୁ ନ ଆଣିବାର ପ୍ରୟାସ କରିଥିଲେ, କାରଣ ଯାହା କିଛି ବି ଘଟିଥିଲା ଲୋକ ଶୁଣିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ କଥା ମିଡିଆ ପାଖକୁ ଆସିଯାଉଛି। ଖବରକାଗଜ ଏବଂ ନ୍ୟୁଜ୍ରେ ଯେବେ ଏହି ଘଟଣାଟି ପ୍ରସାରିତ ହେଉଛି, ସେତେବେଳେ ଭାଇ ଏବଂ ଭଉଣୀର ସମ୍ପର୍କ ପୁରା ଦୁନିଆ ଆଗକୁ ଆସୁଛି। ଅନାଥ ଛୁଆଟିକୁ ନିଜ ଘରକୁ ନେଇ ପାଳନ ପୋଷଣ କରୁଥିବା ସେଇ ଦୁଇ ମା ବାପାଙ୍କର ଅସଲ ଚେହେରା ଦୁନିଆ ସାମ୍ନାକୁ ଆସିଯାଉଛି। ଏ ପୁରା ଘଟଣା ଶୁଣିବା ପରେ ଲୋକମାନଙ୍କୁ ଏପରି ଲାଗୁଛି, ଆଜିକାଲି ଯେପରି ମଣିଷ ପଣିଆ ମରିଯାଇଛି ଆଉ ଏସବୁ ସମ୍ପର୍କ କେବଳ ଲୋକ ଦେଖାଣିଆ ପାଇଁ ରହିଯାଇଛି। ଦର୍ଶକ ବନ୍ଧୁ, ହୁଏତ ସେଇ ଝିଅଟି ପ୍ରଥମରୁ ସ୍ୱର ଉଠାଇଥାନ୍ତା ତ ଆଜି ଏତେ ବଡ଼ କାହାଣୀ ଘଟିନଥାନ୍ତା। ତେଣୁ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ପ୍ରଥମରୁ ହିଁ ଉଠାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଝିଅଟି ସହ ଯାହା କିଛି ବି ହୋଇଥିଲା, ତାହା ବାସ୍ତବରେ ବହୁତ ଖରାପ ଥିଲା। ଝିଅଟି ପ୍ରଥମେ ତ ମା ବାପାଙ୍କୁ ହରାଇଥିଲା ଆଉ ଆଗକୁ ଯାଇ ନିଜର ଇଜ୍ଜତକୁ ବି ହରାଇ ଦେଇଥିଲା। ଆଗକୁ ସେ ଏସବୁ କଥା ତା ମନରୁ ଭୁଲି ପାରିବ କି ନାହିଁ, ତାହା ତ କେବଳ ସମୟ ହିଁ କହିପାରିବ।